ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଚାଷୀ ସମସ୍ୟା ନେଇ ପଦଯାତ୍ରା ରାଜନୀତି। କେନ୍ଦ୍ରର ଚାଷୀ ମାରଣ ନୀତିକୁ ବିରୋଧ କରି ରାଜ୍ୟପାଳଙ୍କ ଫେରାଦ ହେଲେ ବିଜେଡି ବିଧାୟକ। ଏପଟେ ଭାଜପା ବିଧାୟକମାନେ ଗୃହରୁ ଯାଇ ଲୋୟର ପିଏମଜିରେ ଦେଲେ ଧାରଣା। ଚାଷୀ ପ୍ରସଙ୍ଗରେ ବିଧାନସଭା ଦୁଇଥର ମୁଲତବୀ। ଗୃହ ଭିତରେ ବିରୋଧୀ କଂଗ୍ରେସ ଓ ଭାଜପାର ହଟ୍ଟଗୋଳ ପାଇଁ ଚାଲିପାରିଲାନି ପ୍ରଶ୍ନକାଳ। ଏମଏସପି ବୃଦ୍ଧି ଦାବିରେ ଗାନ୍ଧୀ ମୂର୍ତ୍ତି ତଳେ ବିଜେଡିର ଧାରଣା। ଇଡିରେ ହାଜର ହେଲେ ଅର୍ଚ୍ଚନା ନାଗଙ୍କ ଡ୍ରାଇଭର ଚନ୍ଦନ। ସହଯୋଗୀ ଶ୍ରଦ୍ଧାଞ୍ଜଳି ସହ ହୋଇପାରେ ଜେରା। ନାଗଫାସ, କଳା ସାମ୍ରାଜ୍ୟ ଓ ଆର୍ଥିକ କାରବାରର ଗୁମର ଖୋଲିବା ପାଇଁ ଇଡିର ଖୋଳତାଡ଼। ବ୍ୟକ୍ତିଗତ ରାଇଟ୍ସ ଚାହୁଁଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ଅମିତାଭଙ୍କ ବିନା ଅନୁମତିରେ ବ୍ୟବହାର କରିପାରିବେନି ତାଙ୍କ ନାଁ, ଫଟୋ ଏବଂ ଭଏସ୍। କିଛି କମ୍ପାନୀ ତାଙ୍କୁ ବିନା ଅନୁମତିରେ କଣ୍ଠସ୍ୱର ବ୍ୟବହାର କରୁଥିବାରୁ ଦିଲ୍ଲୀ ହାଇକୋର୍ଟରେ ମାମଲା କରିଥିଲେ ଅମିତାଭ। ବଲାଙ୍ଗୀର ଗସ୍ତରେ ଆଇଜି ଅପରେସନ ଅମିତାଭ ଠାକୁର। ଗତକାଲି ପୋଲିସ ମାଓବାଦୀ ଗୁଳି ବିନିମୟ ଘଟଣା ଅନୁଧ୍ୟାନ କଲେ ପୋଲିସ ଅଧିକାରୀ ଟିମ୍। ଅମିତାଭ କହିଲେ, ଅଧଘଣ୍ଟା ଧରି ହୋଇଥିଲା ଗୁଳି ବିନିମୟ, ଦୁଇ ମହିଳା ମାଓବାଦୀ ହୋଇଥିଲେ ନିହତ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଚାଷୀ ସମସ୍ୟା ନେଇ ପଦଯାତ୍ରା ରାଜନୀତି। କେନ୍ଦ୍ରର ଚାଷୀ ମାରଣ ନୀତିକୁ ବିରୋଧ କରି ଚାଷୀଙ୍କ ପାଇଁ ରାସ୍ତାକୁ ଓହ୍ଲାଇଲେ ବିଜେଡି ବିଧାୟକ। ରାଜ୍ୟ ଚାଷୀଙ୍କ ସ୍ୱାର୍ଥ ସମ୍ବଳିତ 5 ଦଫା ଦାବି ନେଇ ବିଧାନସଭା ପରିସରରୁ ରାଜଭବନ ଯାଏଁ ବିଜେଡି ବିଧାୟକ ଚାଲି ଚାଲି ଯାଇଥିଲେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଦାନ, ଉଷୁନା ଚାଉଳ ଉଠାଣ ଓ ସାର ଯୋଗାଣ ଭଳି 5 ଦଫା ଦାବି ନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ବିଜେଡି ବିଧାୟକ। ଏଥିସହ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବିଧାନସଭାରେ ଚାଷୀ ପ୍ରସଙ୍ଗରେ ଆଲୋଚନା କରାଇ ଦେଇନାହାନ୍ତି ବିରୋଧୀ। ପ୍ରତିବାଦରେ ବିଜେଡି ସଦସ୍ୟମାନେ ବିଧାନସଭା ପରିସର ସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଏହାପରେ ବିଧାନସଭା ପରିସରରୁ ରାଜଭବନ ଯାଏଁ ଚାଲିକରି ଯାଇ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବିଧାନସଭା ଶୀତକାଳୀନ ଅଧିବେଶନ ଦ୍ୱିତୀୟ ଦିନରେ ଗୃହରେ ଚାଷୀ ପ୍ରସଙ୍ଗରେ ଆଲୋଚନା ହୋଇପାରିନାହିଁ। ବାରମ୍ବାର ହୋହାଲ୍ଲା ଯୋଗୁଁ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ କରିଥିଲେ। ବିରୋଧୀମାନେ ଏହା ଉପରେ ଆଲୋଚନା କରାଇଦେଲେ ନାହିଁ। ଫଳରେ ଏହାକୁ ବିରୋଧ କରି କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ବିଜେଡି ବିଧାୟକମାନେ ପ୍ରତିବାଦ କରିଛନ୍ତି। ବିଧାନସଭା ପରିସର ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ସଦସ୍ୟମାନେ ଧାରଣା ଦେବା ସହିତ ଭାଜପାର କୁମ୍ଭୀର କାନ୍ଦଣାକୁ ନିନ୍ଦା କରାଯାଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବି କରିଛନ୍ତି ବିଜେଡି ସଦସ୍ୟ। ସେପଟେ ଭାଜପା ବିଧାୟକମାନେ ବିଧାନସଭା ବାହାରେ ପୋଷ୍ଟର ଧରି ନାରାବାଜି କରିବା ସହିତ ଲୋୟର ପିଏମଜିରେ ଧାରଣା ଦେଇଥିଲେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଚାଷୀଙ୍କ ତାଲିକା ଦେଇନଥିବା ଭାଜପା ସଦସ୍ୟ ସଙ୍ଗୀନ ଅଭିଯୋଗ କରିଛନ୍ତି। ଏଠାରେ ବଡ଼ ଜାଲିଆତି ଶାସନ ଚାଲିଥିବା ନେଇ ସେ କଡ଼ା ସମାଲୋଚନା କରିଛନ୍ତି। ହାରିବା ଭୟରେ ଭାଜପା କରୁଛି ହିଂସା। ପଦ୍ମପୁର ଉପନିର୍ବାଚନରେ ହିଂସାତ୍ମକ ଆକ୍ରମଣ କରିବାକୁ ଉଦ୍ୟମ କରୁଛି ଭାଜପା। 2018 ବିଜେପୁର ଉପନିର୍ବାଚନରେ ଭାଜପାର ଦୁଇ ଜଣ ତାରକା ପ୍ରଚାରକ ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ ଭାଇଙ୍କୁ ଆକ୍ରମଣ କରିଥିଲେ। ସେମାନେ ଏବେ ବେଲ୍ରେ ଅଛନ୍ତି। ଏଥରକ ବି ବିଧାୟକ ସୁଶାନ୍ତ ସିଂଙ୍କ ଉପରେ ଆକ୍ରମଣ ପାଇଁ ସେ ଦୁଇ ଜଣ ଷ୍ଟାର ପ୍ରଚାରକ ଯୋଜନା କରୁଛନ୍ତି। ତେଣୁ ବିଧାୟକ ସୁଶାନ୍ତ ସିଂଙ୍କ ସୁରକ୍ଷା ବୃଦ୍ଧି କରିବାକୁ ନିର୍ବାଚନ ଅଧିକାରୀଙ୍କୁ ଦାବି ଜଣାଇଛି ବିଜେଡି। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ ନେତୃତ୍ୱରେ ଅତିରିକ୍ତ ସିଇଓଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ବିଜେଡି ଟିମ୍। ବଲାଙ୍ଗୀର ବରଗଡ଼ ଜିଲ୍ଲା ସୀମା ଗନ୍ଧମାର୍ଦ୍ଦନ ପାହାଡ଼ରେ ଗୁରୁବାର ମାଓବାଦୀ ପୋଲିସ ଗୁଳି ବିନିମୟ ହୋଇଥିଲା। ଏଥିରେ ଦୁଇ ଜଣ ମହିଳା ମାଓବାଦୀ ନିହତ ହୋଇଥିଲେ। ଏହି ଘଟଣା ପରେ ଆଇଜି ଅପରେସନ ଅମିତାଭ ଠାକୁରଙ୍କ ନିର୍ଦ୍ଦେଶରେ ସ୍ଥିତି ଅନୁଧ୍ୟାନ କରିବାକୁ ଏକ ଉଚ୍ଚସ୍ତରୀୟ ପୋଲିସ ଅଧିକାରୀ ଟିମ୍ ଆଜି ବଲାଙ୍ଗୀର ଗସ୍ତ କରିଥିଲେ। ଆଇଜି ଅପରେସନ ଅମିତାଭ ଠାକୁର କହିଛନ୍ତି ଯେ ଗନ୍ଧମାର୍ଦ୍ଦନ ପାହାଡ଼ରେ ମାଓବାଦୀ ପୋଲିସଙ୍କର ମଧ୍ୟରେ ପ୍ରାୟ ଅଧଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। ଏଥିରେ ଛତିଶଗଡ଼ର ଦୁଇ ଜଣ ମହିଳା ମାଓବାଦୀ କ୍ୟାଡର ନିହତ ହୋଇଛନ୍ତି। ଏହି କ୍ୟାଡର ମାଓବାଦୀଙ୍କ ମୁଣ୍ଡ ପାଇଁ ରାଜ୍ୟ ସରକାର 4 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରିଥିଲେ।
2 ଦିନ ପୂର୍ବରୁ ପାହାଡ଼ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ପୋଲିସକୁ ଇନପୁଟ ମିଳିଥିଲା। ଏହି ଆଧାରରେ କୁମ୍ବିଂ ଅପରେସନ କରାଯାଇଥିଲା। ପୋଲିସ ପକ୍ଷରୁ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ପଦ୍ମପୁର ଉପନିର୍ବାଚନ ଚାଲିଥିବା ବେଳେ ମାଓବାଦୀ ପୋଲିସ ଗୁଳି ବିନିମୟ ଘଟଣାକୁ ନେଇ ପ୍ରଶ୍ନ କରାଯିବାରୁ ଏ ଦିଗରେ ସବିଶେଷ ତଦନ୍ତ ଚାଲିଛି ବୋଲି କହିଥିଲେ। ଇଡିରେ ହାଜର ହେଲେ ଅର୍ଚ୍ଚନା ନାଗଙ୍କ ଡ୍ରାଇଭର ଚନ୍ଦନ। ସମନ ପରେ ଇଡିରେ ହାଜର ହେଲେ ଚନ୍ଦନ। ନାଗଫାସ, କଳା ସାମ୍ରାଜ୍ୟ ଓ ଆର୍ଥିକ କାରବାରର ଗୁମର ଖୋଲିବାକୁ ଇଡିର ଖୋଳତାଡ଼ ଚାଲିଛି। ଆଜି ଇଡିରେ ହାଜର ହୋଇଛନ୍ତି ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନ। ଅର୍ଚ୍ଚନାଙ୍କୁ ନେଇ ଚନ୍ଦନ କୁଆଡ଼େ କୁଆଡ଼େ ଯାଇଥିଲେ, ତାଙ୍କଠାରୁ ତଥ୍ୟ ଓଗାଳିବ ଇଡି। ଲେଡି ବ୍ଲାକମେଲର ଅର୍ଚ୍ଚନା କାହାକୁ ଭେଟିଥିଲେ, ତାର ଉତ୍ତର ମଧ୍ୟ ଖୋଜାଯାଉଛି। ସେପଟେ ଆଜି ଦ୍ୱିତୀୟ ଥର ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ଅର୍ଚ୍ଚନାଙ୍କ ନିକଟତମ ସହଯୋଗୀ, ବ୍ଲାକମେଲିଂ ପାର୍ଟନର କୁହାଯାଉଥିବା ଶ୍ରଦ୍ଧାଞ୍ଜଳିଙ୍କଠୁ ଆହୁରି ତଥ୍ୟ ବାହାର କରିବ ଇଡି। ବ୍ୟକ୍ତିଗତ ରାଇଟ୍ସ ଚାହୁଁଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ବଲିଉଡ ମହାନାୟକ ଦିଲ୍ଲୀ ହାଇକୋର୍ଟରେ ଏକ ମାମଲା କରିଛନ୍ତି, ଯେଉଁଥିରେ ସେ ବ୍ୟକ୍ତିଗତ ରାଇଟ୍ସ ଚାହୁଁଛନ୍ତି ବୋଲି ଦର୍ଶାଇଛନ୍ତି। ସେ କହିଛନ୍ତି ଯେ କିଛି କମ୍ପାନୀ ତାଙ୍କ ବିନା ଅନୁମତିରେ ତାଙ୍କ ନାଁ, ଫଟୋ ଏବଂ କଣ୍ଠସ୍ୱର ବ୍ୟବହାର କରୁଛନ୍ତି। ଏହାକୁ ସେ ଦୀର୍ଘ ସମୟ ଧରି ବ୍ୟବହାର କରି ଆସୁଛନ୍ତି। ଏଥିପାଇଁ ସେ ବ୍ୟକ୍ତିଗତ ବା ପର୍ସନାଲ ରାଇଟ୍ସ ଚାହୁଁଛନ୍ତି। ଏହି ମାମଲା ଉପରେ କୋର୍ଟ ଅମିତାଭଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି। ଅମିତାଭଙ୍କ ବିନା ଅନୁମତିରେ ଫଟୋ ଏବଂ ଭଏସ ବ୍ୟବହାର ହୋଇଥିବାରୁ ଏହାକୁ ସେ ହଟାଇବାକୁ ଚାହୁଁଛନ୍ତି। ସୂଚନା ଅନୁସାରେ ଅମିତାଭ ବଚ୍ଚନଙ୍କ ନାଁ, କଣ୍ଠସ୍ୱର ଏବଂ ବ୍ୟକ୍ତିତ୍ୱକୁ କିଛି କମ୍ପାନୀ ବ୍ୟବହାର କରୁଛନ୍ତି, ତା ପୁଣି ଅମିତାଭଙ୍କ ବିନା ଅନୁମତିରେ। ଏନେଇ ଅମିତାଭ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। କେବିସି ଲୋଗୋ ଲଗାଇ କିଛି କମ୍ପାନୀ ବିଜ୍ଞାପନ କରୁଥିବା ସେ ଦର୍ଶାଇଥିଲେ। ଏଭଳି ପୋଷ୍ଟକୁ ରୋକିବା ପାଇଁ ଅମିତାଭ କୋର୍ଟରେ ଅପିଲ କରିଥିଲେ। ଏନେଇ ହାଇକୋର୍ଟ ଅମିତାଭଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।